ଆପଣ ପ୍ରେମରେ ଧୋକା ପାଇବା କଥା ତ ଅନେକ ଶୁଣିଥିବେ, କିନ୍ତୁ ସୋସିଆଲ ମିଡିଆରେ ଏବେ ଏମିତି ଏକ ଘଟଣା ଭାଇରାଲ ହେଉଛି ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। ଜଣେ ପ୍ରେମିକ ତାଙ୍କ ପ୍ରେମିକାକୁ ଜନ୍ମଦିନରେ 3 ଲକ୍ଷରୁ ଅଧିକ ଟଙ୍କାର ଏକ ମହଙ୍ଗା ଗେମିଂ ପିସି ଉପହାର ଦେଲେ, ଆଉ ଠିକ୍ ତାର ପରଦିନ ପ୍ରେମିକା ତାଙ୍କୁ ସିଧା ବ୍ରେକଅପ୍ର ଶକ୍ତ ଝଟକା ଦେଲା। ସମ୍ପୃକ୍ତ ଯୁବକ ଜଣକ ରେଡିଟ୍ରେ ନିଜର ଦୁଃଖ ସେୟାର କରି କହିଛନ୍ତି ଯେ ସେ ଦୀର୍ଘ 3 ବର୍ଷ ଧରି ସମ୍ପର୍କରେ ଥିଲେ। କିନ୍ତୁ ପ୍ରକୃତ ଟୁଇଷ୍ଟ ତ ସେତେବେଳେ ଆସିଲା ଯେତେବେଳେ ପ୍ରେମିକାଙ୍କ ଜଣେ ବାନ୍ଧବୀଙ୍କ ଠାରୁ ତାଙ୍କୁ କିଛି ସ୍କ୍ରିନଶଟ୍ ମିଳିଲା। ସେଥିରୁ ଜଣାପଡ଼ିଲା ଯେ ପ୍ରେମିକା ଜଣକ ଗତ କିଛି ମାସ ଧରି ବ୍ରେକଅପ୍ ପାଇଁ ପ୍ଲାନିଂ କରୁଥିଲେ, କିନ୍ତୁ ସେ କେବଳ ଏହି ଦାମୀ ଗେମିଂ ପିସି ପାଇବା ଆଶାରେ ନିଜ ଜନ୍ମଦିନ ପର୍ଯ୍ୟନ୍ତ ବ୍ରେକଅପ୍କୁ ଅଟକାଇ ରଖିଥିଲେ। ବର୍ତ୍ତମାନ ଏହି ଯୁବକ ଜଣକ ଆଇନଗତ ସାହାଯ୍ୟ ଲୋଡ଼ୁଛନ୍ତି ଯେ ସେ ଗିଫ୍ଟ ଫେରସ୍ତ ପାଇବେ କି ନାହିଁ। କିନ୍ତୁ ୟୁକେ ଆଇନ ଅନୁସାରେ ଥରେ ଉପହାର ଦେଲା ପରେ ତାହା ସେଇ ବ୍ୟକ୍ତିର ସମ୍ପତ୍ତି ହୋଇଯାଏ। ଇଣ୍ଟରନେଟ୍ରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କିଛି ଲୋକ ଏହାକୁ ଏକ କଠିନ ଶିକ୍ଷା କହୁଥିବା ବେଳେ କିଛି କୋର୍ଟକୁ ଯିବାକୁ ପରାମର୍ଶ ଦେଉଛନ୍ତି। ଆଚ୍ଛା, ଆପଣଙ୍କ ମତରେ କ'ଣ ଏ ଯୁବକଙ୍କୁ ତାଙ୍କ ଗିଫ୍ଟ ଫେରି ମିଳିବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।